ନମସ୍କାର ଓଡ଼ିଶା। ଆପଣ କ'ଣ ଜାଣିଛନ୍ତି, ବିଜେପିର ଏମିତି ଜଣେ ନେତା ଅଛନ୍ତି ଯେ ଜନତାଙ୍କୁ ସମର୍ଥନ କରନ୍ତିନି ଆଉ ନିଜେ ମିଛ ପ୍ରତିଶ୍ରୁତି ଦିଅନ୍ତି? ହଁ ଆଜ୍ଞା, ଏମିତି ଜଣେ ନେତା ଯିଏ ହେଉଛନ୍ତି କି ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ। ସେ ହଠାତ୍ କ'ଣ କରିଛନ୍ତି, ଗୋଟେ ଗାଁରେ ଆଜ୍ଞା ନିଆଁ ଲାଗିଗଲା ଆଉ ସେଠିକି ସେ ଯାଇଛନ୍ତି। ଆଉ ଆଜ୍ଞା ସେଠି 5-7ଟା ଘର ପୋଡ଼ିଥିଲା। ଆଉ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଇଁ, ଆପଣମାନେ ଆସନ୍ତୁ ମୋର ଅଫିସକୁ ଆଉ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଆଜ୍ଞା। କିନ୍ତୁ ସେ ଭଉଣୀ ଭାଇମାନେ ମିଶିକି କ'ଣ କରୁଛନ୍ତି, ଯାଇଛନ୍ତି ତାଙ୍କ ଅଫିସକୁ। ଆଉ ସେଠି ସେ କହିଲେ, ଆସିବାର କାରଣ ପଚାରିଲେ ଅପରାଜିତା ଷଡ଼ଙ୍ଗୀ। ଆଉ ସେମାନେ କହିଲେ, ଆମର ଘର ପୋଡ଼ି ଯାଇଥିଲା, ଆପଣ ସେ ଜାଗାକୁ ଆସିଥିଲେ ଆଉ ଆପଣ କହିଲେ, ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ ଆସନ୍ତୁ ଆଉ ମୁଁ ହେଲ୍ପ କରିବି। କିନ୍ତୁ ଆଜ୍ଞା, ଏଠି ଅପରାଜିତା ଷଡ଼ଙ୍ଗୀ କ'ଣ କହିଛନ୍ତି ଆପଣଙ୍କୁ ମୁଁ କହିଦିଏ ଆଜ୍ଞା। ଏଠି ଡାଇରେକ୍ଟ କହିଛନ୍ତି, ମୁଁ ଏମିତି ସମସ୍ତଙ୍କୁ ପ୍ରତିଶ୍ରୁତି ଦିଏ, ତାହେଲେ ମୁଁ କାହା କାହା ପାଇଁ କାମ କରିବି? ଏଠି କ'ଣ ମୁଁ ଫ୍ରି ବସିଛି? ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱର ସାଂସଦ। ଖାଲି ଏତିକିର କଥା ସରିନି ଆଜ୍ଞା।
2019ରେ ଯେତେବେଳେ ହେଇଥିଲା ଇଲେକ୍ସନ୍, ସିଏ ଆସିଥିଲେ। ସେ ଟାଇମ୍ରେ ମୋ ଘର ବି ପୋଡ଼ି ଯାଇଥିଲା। ତ ମୋ ବାପା ମା ସମସ୍ତେ ଆମେ ଥିଲୁ ବାହାରେ। ଆମ ଘର ଟୋଟାଲି ପୋଡ଼ି ଯାଇଥିଲା। ସେ ମୋତେ ଆସିକି ପ୍ରତିଶ୍ରୁତି ଦେଇଥିଲେ, ଅପରାଜିତା ଷଡ଼ଙ୍ଗୀ, ଯେ ମୋ ଅଫିସକି ଦେଖା କର, ମୁଁ ତୁମ ପାଇଁ ନିଶ୍ଚିତ ଗୋଟେ କିଛି କାମ ବି ଦେବି। ମୁଁ କହିଲି, ଠିକ୍ ଅଛି, ଯଦି କିଛି କରିବେ ତ ମୁଁ ଆପଣଙ୍କୁ କେଉଁଠି ଦେଖା କରିବି? କହିଲେ, ମୋ ଅଫିସ ଭୁବନେଶ୍ୱରରେ, ତମେ ଆସି ସେଇଠି ଦେଖା କର। ତ ଆମ ଗାଁରେ ଆଉ ଜଣେ ଥିଲେ ଭାଇ, ତାଙ୍କ ନାଁ ହେଉଛି ଟିକିଆ ଦଳେଇ। ସିଏ ମୋତେ ନିଜେ ବି କହିଲେ, ଝିଅ, ଆମେ ଅଫିସକି ଯିବା। ମୁଁ ତାଙ୍କ ସହିତ ତ ଦେଖା କରିପାରିଲିନି ସେ ଭାଇଙ୍କ ସହିତ। ମୁଁ ନିଜେ ଗଲି, ନିଜେ ଅଫିସରେ ଯାଇ ଦେଖା କଲା ପରେ ତାଙ୍କର ସେ ଯେଉଁ ସିକ୍ୟୁରିଟି ଅଛନ୍ତି, ତାଙ୍କୁ କହିକି ମୋତେ ତଡ଼ି ଦେଇଥିଲେ ଯେ ଆମେ କ'ଣ କେଉଁଠି ଦେଖା ଦେଇଥିଲୁ, କେଉଁଠି କ'ଣ କରିଥିଲୁ, ସବୁବେଳେ କ'ଣ ସମସ୍ତେ ଦେଖା କରିଥିବି? ମୁଁ କ'ଣ ସମସ୍ତଙ୍କୁ ପ୍ରତିଶ୍ରୁତି ମାନେ ସମସ୍ତଙ୍କ ପାଇଁ ସୁବିଧା ଦେବି?
ବିଜେପି କର୍ମୀମାନେ, ଯେଉଁମାନେ କି ତାଙ୍କ ନିଜ ଦଳର କର୍ମୀମାନେ, ତାଙ୍କୁ ସପୋର୍ଟ କରୁନାହାନ୍ତି, ତାଙ୍କୁ ବିଶ୍ୱାସ ମଧ୍ୟ କରୁନାହାନ୍ତି। କାରଣ ଅପରାଜିତା ଷଡ଼ଙ୍ଗୀ କେହି କେହି କହିଛନ୍ତି ସେ ହେଉଛନ୍ତି ବହୁତ ଜଣେ ଉଗ୍ର ମଧ୍ୟ।
ନା, ସେ ଅପରାଜିତା ଷଡ଼ଙ୍ଗୀ ତ ବହୁତ ମାନେ ଅତି ଉଗ୍ର। ତେଣୁ ଯାହା ପାଉଛନ୍ତି ତାହା କହିଯାଉଛନ୍ତି। ତେଣୁ ବର୍ତ୍ତମାନ ଆମେ ଚିନ୍ତା କରିଛୁ, ଯେହେତୁ ଦଳ ଗଢ଼ିଥିଲୁ, ଅପରାଜିତା ଷଡ଼ଙ୍ଗୀ କି ଉପଯୁକ୍ତ ଠିକ୍ ଭାବରେ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ତେଣୁ ଆମେ ସମସ୍ତେ ଆଜି ଏକମେଳି ହେଇଛୁ। ଆଗାମୀ ଇଲେକ୍ସନ ଭୋଟ ଯେଉଁଦିନ ହେବ, ସେଇଦିନ ଆମେ ଅପରାଜିତା ବିରୁଦ୍ଧରେ ନୋଟାରେ ଭୋଟ ଦେବୁ।
ହଁ ଆଜ୍ଞା, ଆଉ ଏବେ ସେଇ କର୍ମୀମାନେ ବିଜେପିର କ'ଣ କହୁଛନ୍ତି ଯେ ଏଠି ଠିକ୍ କ୍ୟାଣ୍ଡିଡେଟ୍ ଦିଆଗଲାନି, ଅପରାଜିତା ଷଡ଼ଙ୍ଗୀଙ୍କୁ ଏଠି କ୍ୟାଣ୍ଡିଡେଟ୍ ଦେଇ ଏମାନେ ଭୁଲ କରିଛନ୍ତି ଆଉ ଆମେ ଏ ବର୍ଷ ନୋଟାରେ ଦେବୁ ଭୋଟ। ହଁ ଆଜ୍ଞା, କାରଣ ସେମାନେ ଯଦି କାହାକୁ ଭରସା କରିପାରିବେନି, ବିଜେଡ଼ିକୁ ତ ଭରସା କରୁନାହାନ୍ତି, କାରଣ ସେ ହେଉଛନ୍ତି ବିଜେପି କର୍ମୀ। କିନ୍ତୁ ବିଜେପି କର୍ମୀ ଭାବରେ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ହଁ ଆଜ୍ଞା, ତାଙ୍କୁ ବି ସେମାନେ ସମର୍ଥନ କରୁନାହାନ୍ତି। ତ ସେମାନେ କହୁଛନ୍ତି ନୋଟାରେ ଭୋଟ ଦେବୁ। ମୁଁ ଆପଣଙ୍କୁ କହିଦିଏ, ନୋଟା ହେଉଛି ଯଦି କୌଣସି ଦଳକୁ ସେମାନେ ସମର୍ଥନ କରୁନାହାନ୍ତି, ତାହେଲେ ତାଙ୍କର ଭୋଟକୁ ତାଙ୍କେ ସ୍ୱତନ୍ତ୍ର ଭାବେ ସେ ନୋଟାରେ ଭୋଟ ଦେବେ। ଆଉ ସେ ନୋଟା ଆଜ୍ଞା ସ୍ୱତନ୍ତ୍ର, ସେ ବିଜେଡ଼ିକୁ ଭୋଟ ଯିବ ନା ବିଜେପିକୁ ଯିବ, ସେ ସେମିତି ରହିବ ଆଜ୍ଞା।
ଅପରାଜିତା ସଂସଦ ହେବାର 5 ବର୍ଷ ବର୍ତ୍ତମାନ ବିତି ଯାଇଥିଲେ ମଧ୍ୟ ଦଳକୁ ସେ 5.5 ବର୍ଷ ହେଲା ଆସିଛନ୍ତି। କିନ୍ତୁ ସେ 5 ବର୍ଷ ସାଂସଦ ହେଲା ପରେ ଦଳର ସଂଗଠନକୁ ଟୋଟାଲ ସେ ନଷ୍ଟ କରିଦେଲେ। ଆମେ ଆଗାମୀ ନିର୍ବାଚନରେ ଅପରାଜିତା ଯେହେତୁ ଏଠି ସଂଗଠନ ବିରୋଧୀ, ବିଜେପି କର୍ମୀ ବିରୋଧୀ, ବିଜେପିକି ନଷ୍ଟଭ୍ରଷ୍ଟ କରିଛନ୍ତି, ଆମେ ତାଙ୍କ ବିରୋଧରେ ଭୋଟ ଦେବୁ ଏବଂ ନୋଟାର ସୁବିଧା ଦେବୁ।
ଦର୍ଶକ ବନ୍ଧୁ, ମୋର ଗୋଟିଏ କଥା ଅନୁରୋଧ କି ଆପଣ ଯେକୌଣସି ନେତାକୁ ଦିଅନ୍ତୁ ଭୋଟ, ଟିକେ ଆନାଲାଇଜ୍ କରନ୍ତୁ ତାଙ୍କ ବିଷୟରେ। ଲିଟରାଲି ଆପଣଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। କାରଣ ଆପଣ ବାଇଗଣ କିଲେ କିଣିବେ ବୋଲେ ସେଠି ଯାଇକି ଝଗଡ଼ା କରୁଛନ୍ତି, ମାଛ କିଣିବେ ସେଠି ଝଗଡ଼ା କରୁଛନ୍ତି, କିନ୍ତୁ ଯାହାକୁ 5 ବର୍ଷ ପାଇଁ ଆପଣ ନେତା ଭାବରେ ରଖିବେ, ପ୍ରତିନିଧି ଭାବରେ ରଖିବେ, କିନ୍ତୁ ଆଜ୍ଞା ତାକୁ ଯଦି 5 ବର୍ଷ ପାଇଁ ବାଛୁଛନ୍ତି, ତାହେଲେ ଟିକେ ତା ବିଷୟରେ ଆନାଲାଇଜ୍ କରିଦିଅନ୍ତୁ, ଆକ୍ଚୁଆଲି ସେ କ'ଣ, ତାପରେ ଯାଇ ଭୋଟ ଦିଅନ୍ତୁ ଆଜ୍ଞା। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।